ସମସ୍ତଙ୍କୁ ମୋର ନମସ୍କାର। ହ୍ୟୁମାନ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରିପାରୁନୁ ଯେ ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି। ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ "बाबू मोशाय, ज़िंदगी लंबी नहीं, बड़ी होनी चाहिए", ଗୋଟେ 34 ବର୍ଷ ବୟସରେ ସିଏ ଯାହା କରିଦେଇକି ଗଲେ, ତାଙ୍କ ପାଇଁ ଯେତିକି ଲୋକ ଏଠି ଏକାଠି ହେଇଛନ୍ତି, he lived a big life. ତେଣୁ ସେ ଯେଉଁଠି ଅଛନ୍ତି, ମୋତେ ଲାଗୁଛି ଏବେ ସେ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। Thank you.
ଧନ୍ୟବାଦ। ମୁଁ ବିଶ୍ୱଭୂଷଣ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି। ଏବେ ଗୋଟେ ଷ୍ଟେଜରେ ପ୍ରୋଗ୍ରାମ କରୁଥିଲେ ଏବଂ ପ୍ରୋଗ୍ରାମ ସମୟରେ ସେ ମଧ୍ୟ ଏ ଘୋଷଣାଟି କରିଥିଲେ। ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟି ମଧ୍ୟ ଆସୁଛି ପପୁ ଭାଇଙ୍କର।
ମୁଁ ହ୍ୟୁମାନଙ୍କୁ ବହୁତ ଆରମ୍ଭରୁ ଜାଣିଛି ଏବଂ ମୁଁ ତାକୁ ପ୍ରଥମ ଦେଖିଲେ ମୁଁ ତାକୁ ଡାକୁଥିଲି ହନୁମାନ। ମଣିଷ ଜୀବନ କହିଲେ କ'ଣ କି, ଆମେ ତ ପଶୁ ଜନ୍ତୁ ଆଉ ଆମ ଭିତରେ ଡିଫରେନ୍ସ ହେଉଛି ଯେ ଆମେ ଟିକେ କଥା କହି ଜାଣିଛେ, ଭାବ ପ୍ରକାଶ କରିପାରୁଛେ ଏବଂ ଗଲାବେଳକୁ କିଛି ଗୋଟେ କରିଦେଇକି ଯିବା ଯେଉଁଟା ଅନ୍ୟମାନେ ଯୁଗ ଯୁଗ ପାଇଁ ମନେ ରଖିବେ। ସିଏ ହେଉଛି ଆକ୍ଚୁଆଲି ଗୋଟେ ହ୍ୟୁମାନ ବିଙ୍ଗର କଥା ଏବଂ ଯେଉଁଟା ହ୍ୟୁମାନ କରିଦେଇକି ଗଲା। ବହୁତ ମୃତ ହୁଅନ୍ତୁ କି ଭଲ ନ ଦେଖନ୍ତୁ, ଭଲ ଲୋକମାନେ 32-34 ଭିତରେ ମରିଯାଆନ୍ତି, ସେଇଟା ହିଁ ସେ ପ୍ରମାଣ କରି ହେଇଗଲା। ଏମିତି ଗୋଟେ ଦିନ ହେଇଗଲା, ସେଦିନ ଅକ୍ଷୟ ମହାନ୍ତି ବି ଯାଇଥିଲେ। ତାମାନେ he is a musical to proved. ଯେଉଁଠି ଅଛି ଭଲ ଥାଉ, ତା ଜାଗା କେହି ନେଇପାରିବେନି। ଜୟ ଜଗନ୍ନାଥ।
ବର୍ତ୍ତମାନ ଅନ୍ତରାଙ୍କୁ ସ୍ୱରୂପ ମହାପାତ୍ର। ଅନ୍ତରା ବଢ଼ିଆ କଥାଟା କହିଲା, ମାନେ he was one in a million actually, truly playback singer ଥିଲା। ଆଉ ତାପରେ ଆଉ ଦୁଇଟା, ଗୋଟେ ମଣିଷର ଦୁଇଟା ଜିନିଷ ଥାଏ, ଗୋଟେ ପ୍ରଫେସନ୍ ଆଉ ଗୋଟେ ତା ନିଜ ଲାଇଫ୍। ପ୍ରଫେସନ୍ଟା ତ ସେ ପ୍ରୁଭ୍ କରିଦେଲା, ମାନେ ଯେଉଁଟାକି ଆଗକୁ ବହୁତ ଜଣଙ୍କୁ, ମାନେ ବହୁତ ପୁରା ଜୀବନ ବିତିଗଲେ ବି ସେଟା କରିପାରନ୍ତିନି। ଆଉ ପର୍ସନାଲ ଲାଇଫ୍ରେ ବି ଗୋଟେ ଜିନିଷ ମୁଁ ତାର ମାର୍କ କରିଛି, ଗୀତକୁ ନେଇକରି ସେ ଏତେ ମାନେ ବଡ଼ ଆର୍ଟିଷ୍ଟ ଥିଲା, କିନ୍ତୁ ଗୀତକୁ ନେଇକରି କେବେ ଗୋଟେ ଗର୍ବ ତା ଭିତରେ ମୁଁ ଦେଖିନି। ସେଟା ବହୁତ ବଡ଼ ଜିନିଷ ଦେଖିଲି ତାର। ତା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। Thank you.
ସମସ୍ତଙ୍କୁ ପ୍ରଣାମ। ମୁଁ ସେଠି କହିଲି, 1990 ମସିହାରେ ତାଙ୍କ ଜନ୍ମ, 2025ରେ ତିରୋଧାନ ହେଲା। 1990 ମସିହାରେ ଓଡ଼ିଶାର ସୌଭାଗ୍ୟ ସେ ହ୍ୟୁମାନ ସାଗର ପାଇଥିଲେ। 2025ରେ ଓଡ଼ିଶାର ଦୁର୍ଭାଗ୍ୟ କି ସେ ହ୍ୟୁମାନ ସାଗର ହଜିଗଲେ। ତେଣୁ ଆତ୍ମାକୁ ଶାନ୍ତି ମିଳୁ ହ୍ୟୁମାନ ସାଗର। ଜୟ ଜଗନ୍ନାଥ।